ମୋ ମାମୁଁ ଘରେ ଅସ୍ତ୍ର।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଟାପା ଆଣି କଙ୍କଡ଼ା ଧରିବା ପାଇଁ। ଆପଣମାନେ ଦେଖିପାରୁଥିବେ କଙ୍କଡ଼ା ବକ୍ସ। ଆମର ଗୋଟେ ପିଲା ସେ କଙ୍କଡ଼ା ବକ୍ସ ଥୋପ ବାନ୍ଧି ପକଉଛି ପାଣି।
କାମ କରୁଛି।
ଆଉ କଙ୍କଡ଼ା ବକ୍ସ ସବୁତିକ ରସିରେ ବନ୍ଧା ଯାଇଛି, କାରଣ ଜାଲ ଯେମିତି ପୁରା ଭସାଯାଏ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ, ସେମିତି କଙ୍କଡ଼ା ଜାଲ କଙ୍କଡ଼ା ବକ୍ସରେ ରସି ବନ୍ଧା ହେଇଛି। ଆଉ କଙ୍କଡ଼ା ନଦୀ ଦାଢ଼ ଦାଢ଼ରେ କଙ୍କଡ଼ା ବକ୍ସ ପକା ହେଇଯାଉଛି। ଆଉ କାରଣ ନଦୀ ଦାଢ଼ରେ କଙ୍କଡ଼ା ବକ୍ସ ପକେଇଲେ ସେଥିରେ କିଛି ସମୟ ପରେ, ଅଧଘଣ୍ଟା ବା ଘଣ୍ଟାଏ ପରେ ସେଗୁଡ଼ାକୁ ଟେକାଯିବ। ଟେକା ହେଲା ପରେ ତା ଭିତରେ କଙ୍କଡ଼ା ସେ ଥୋପ ଖାଇବା ପାଇଁ ଆସି ସେ ବକ୍ସ ଭିତରେ ପଶିଯିବେ। ଆଗକୁ ମଧ୍ୟ ବହୁତ ଗୁଡ଼ିଏ ପଡ଼ିଆର ଅଛି ବକ୍ସ। ସବୁତିକ ବକ୍ସ ପଡ଼ି ସାରିଲା ପରେ ଆମେ ଉଠେଇବା ବକ୍ସକୁ। ଉଠେଇକି ଦେଖିବା କେତେଟା କଙ୍କଡ଼ା ପଡ଼ିଛନ୍ତି। ଆଜି କିନ୍ତୁ ଲାଗୁଛି ବେଳା ବହୁତ ବଢ଼ିଆ ଅଛି, କାରଣ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି।
କେତେବେଳେ?
ଯଦି ଆପଣମାନଙ୍କ ଆଶୀର୍ବାଦ ରୁହେ ତ ଯେତେବେଳେ କଙ୍କଡ଼ା ବକ୍ସ ଉଠିବ, ସବୁ ବକ୍ସରେ କଙ୍କଡ଼ା ଲାଗିଥିବା କଥା ହିଁ ଲାଗିଥିବ। ଆଉ ଯଦି ବେଳା ନ ଭଲ ନଥିବ ତ କେଉଁଥିରେ ବି କଙ୍କଡ଼ା ଲାଗିନଥିବେ। ବହୁତ ହିଁ କଷ୍ଟ। ଟାପା ଜଣେ ମାନେ ଜଣେ ଟାପା ଚଲାଉଛି,
ଭିଡ଼ିଓ ରଖିଛି ତାର ବି।
ଆଉ ଜଣେ ପିଲା ଦେଖୁଥିବେ ବକ୍ସ ଗୁଡ଼ାକ ନଦୀ ଦାଢ଼ରେ ଦାଢ଼ରେ ପକେଇ ପକେଇ ଚାଲିଛି। ଆଉ ମୁଁ ମଝିରେ ରହି ଭିଡ଼ିଓ ରେକର୍ଡ଼ିଂ କରୁଛି ଆପଣଙ୍କୁ ଦେଖେଇବା ପାଇଁ।
କଙ୍କଡ଼ା ନଈକି ଆଇଛନ୍ତି କହୁଥିଲେ।
ପ୍ରାୟ ବକ୍ସ ପଡ଼ିଗଲାଣି। 200 ବକ୍ସ ଆସିଥିଲା, 100 ବକ୍ସ ପଡ଼ିଗଲାଣି, ଆହୁରି ବି ବକ୍ସ ପଡ଼ୁଛି। ତଥାପି ମୁଁ କେତେ ଭିଡ଼ିଓ ଗୁଡ଼ା କାଟି ଦେଇଛି ଆପଣଙ୍କୁ ଦେଖେଇବା ପାଇଁ, କାରଣ ଭିଡ଼ିଓ ଅଧିକ ହେଲେ ଆପଣଙ୍କୁ କାଳେ ବିରକ୍ତ ଲାଗିବ, ସେଥିପାଇଁ ଭିଡ଼ିଓ ଗୁଡ଼ା କାଟି ଦେଇଛି। ଆଉ ଏବେ ବକ୍ସ ପକେଇବା କାମ ଚାଲିଛି।
ତମେ ଯୋଉ ଏମିତି ଆଉଛ, ଇଏ କରୁଛ।
ଦେଖିବା ଆଜି କେତେ ଗୁଡ଼ା କଙ୍କଡ଼ା ପଡ଼ିଛନ୍ତି।
ଏବେ ପକା ସରିଲା ସବୁ, ଆଉ ବସିଛି ଏବେ। ପୁଣି ଯେତେବେଳେ ବକ୍ସ ଗୁଡ଼ା ଉଠା ହେବ, ସୋ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। ସେବେ ଯାଏ ଅପେକ୍ଷା କରିବାକୁ ଟିକେ ପଡ଼ିବ। ସୋ ଅପେକ୍ଷା ଟିକେ କରିବା।
A few moments later.
ହଁ, ଦେଖିବା ପ୍ରଥମ ଥର କଙ୍କଡ଼ା ପଡ଼ୁଛି କି ନାହିଁ। ଜୟ ଜଗନ୍ନାଥ ପ୍ରଭୁ, ଗୋଟେ କଙ୍କଡ଼ା ପଡ଼ିଥାଉ।
Yeah, boy.
ଗୋଟେ ବଡ଼ କଙ୍କଡ଼ାଟେ ପଡ଼ିଛି। ଯାହା ହଉ, ମନ ଖୁସି ହେଇଗଲା। ଏଇ କଙ୍କଡ଼ାଟାକୁ କିଏ ନେବ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖୁଛନ୍ତି ନା କେତେ ବଡ଼ କଙ୍କଡ଼ା? ଏଇଟା ହେଉଛି ମାଇ କଙ୍କଡ଼ାଟେ। ଏମିତି ଯଦି ସବୁତିକ ପଟାରେ ପଡ଼ନ୍ତା ତ କେତେ ବଢ଼ିଆ ହୁଅନ୍ତା।
समझ रहे हो?
ଦେଖିବା, ପ୍ରଥମ ପଟାରେ ତ ଗୋଟେ ବଡ଼ ମାଇ କଙ୍କଡ଼ାଟେ ପଡ଼ିଲା। ଆଉ ଦ୍ୱିତୀୟ ବକ୍ସରେ କ'ଣ ପଡ଼ୁଛି, କମେଣ୍ଟ କରି ଜଣାନ୍ତୁ। ଦ୍ୱିତୀୟ ବକ୍ସରେ କ'ଣ ପଡ଼ୁଛି? ୱାଓ, ଏଥିରେ ବି ଗୋଟେ ଛୋଟ କଙ୍କଡ଼ାଟେ ପଡ଼ିଛି। ବାପରେ! ଦେଖିବା ତୃତୀୟ ଥର, ତୃତୀୟ ବକ୍ସରେ କ'ଣ ଅଛି। ୱାଓ, ତୃତୀୟ ବକ୍ସରେ ବି ଗୋଟେ କଙ୍କଡ଼ା ଅଛି, ବଡ଼ କଙ୍କଡ଼ାଟେ। ଯିଏ ନେବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ସିଓର ଆପଣଙ୍କୁ କଙ୍କଡ଼ା ଦେବି ଖାଇବା ପାଇଁ।
ମାଇ କଙ୍କଡ଼ା ବହୁତ ଚାଲତା। ଅଣ୍ଡିରା କଙ୍କଡ଼ା।
ଏଇଟା ହେଉଛି ଆମ ଅସ୍ତରଙ୍ଗ ଭଉଁରିଆ ନଦୀ ତଳେ। ଦେଖିବା 5 ନମ୍ବର ବକ୍ସରେ କ'ଣ ପଡ଼ୁଛି। ଭାଇ, ଏଥିରେ ବି ଗୋଟେ ବଡ଼ କଙ୍କଡ଼ାଟେ ପଡ଼ିଛି। ଆପଣ ଦେଖିପାରୁଥିବେ ନଦୀରେ କେତେ କଙ୍କଡ଼ା ଆସୁଛନ୍ତି।
ରହିଥାନ୍ତା ଆଉ।
ମାନେ ଯୋଉ ଯୋଉ ବକ୍ସ ପଡ଼ିଛି, ସବୁ ବକ୍ସରେ କଙ୍କଡ଼ା ଗୁଡ଼ା ପଡ଼ୁଛନ୍ତି। ଏଥିରେ ବି ପଡ଼ିଛି, 6 ନମ୍ବର ବକ୍ସରେ ବି କଙ୍କଡ଼ା ପଡ଼ୁଛି। ବାପରେ, କେତେ ଗୁଡ଼ା କଙ୍କଡ଼ା! ଦେଖିବା 7 ନମ୍ବର ବକ୍ସ କ'ଣ ଅଛି। ବାପରେ, ଏଥିରେ ବି ତାଠୁ ସବୁଠୁ ବଡ଼ କଙ୍କଡ଼ାଟେ ପଡ଼ିଛି। ଯାହା ହଉ।
ଏମିତି ଯଦି ସବୁଥିରେ ସବୁଥିରେ କଙ୍କଡ଼ା ପଡ଼ିଯାଆନ୍ତା ନା, ଆମେ ନେଇକି ପୁରା ମାର୍କେଟରେ ବିକ୍ରି କରିଦିଅନ୍ତୁ। ଆଉ ଆପଣ ଯଦି କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ, ସୋ ମୁଁ ଆପଣଙ୍କୁ ଫ୍ରିରେ କଙ୍କଡ଼ା ଦେବି। ଏଥିରେ ବି କଙ୍କଡ଼ା ପଡ଼ିଛି ଛୋଟ।
ଚାଇନା କଙ୍କଡ଼ା।
ତାପରେ ନଦୀରେ କେତେ କଙ୍କଡ଼ା ଆସିଛନ୍ତି, ବହୁତ ଗୁଡ଼ିଏ କଙ୍କଡ଼ା ପଡ଼ିଛି, ବହୁତ ଗୁଡ଼ିଏ କଙ୍କଡ଼ା। ମାନେ ଏମିତି କଙ୍କଡ଼ା କାହିଁ ଆଗରୁ ପଡ଼ନ୍ତିନି, ଏବେ ଏଥିରେ ବି ଗୋଟେ ବଡ଼ କଙ୍କଡ଼ାଟେ ପଡ଼ିଛି।
ତା ପିଠି କ'ଣ କଣା ହେଇଯାଇଛି?
କେତେ କଙ୍କଡ଼ା ପଡ଼ିଛି।
ହୁଁ, ତା ପିଠି।
ଆପଣ ଦେଖିପାରୁଥିବେ କେତେ କଙ୍କଡ଼ା ପଡ଼ୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣମାନେ ବି ଏମିତି ଗୋଟେ ବକ୍ସ ତିଆରି କରନ୍ତୁ ଆଉ ନଦୀରେ ନେଇକି ପକାନ୍ତୁ। କଙ୍କଡ଼ା ପଡ଼ିବା କଥା ହିଁ ପଡ଼ିବେ। ସବୁ ବକ୍ସରେ କଙ୍କଡ଼ା, ମାନେ ନଦୀରେ ପୁରା ନଦୀ ଫୁଲ୍ ହେଇଯାଇଛନ୍ତି ବୋଧେ କଙ୍କଡ଼ାରେ। କେତେ ଗୁଡ଼ିଏ କଙ୍କଡ଼ା ପଡ଼ୁଛି, ବାପରେ! ଦେଖିବା ଏଥିରେ କ'ଣ ପଡ଼ୁଛି। ଗୋଟେ କଙ୍କଡ଼ା ପଡ଼ୁଛି ପୁଣି। ଭାଇ, ଏଥିରେ ବି ଗୋଟେ ବଡ଼ କଙ୍କଡ଼ା ପଡ଼ିଛି।
ଇଆଡ଼େ କଙ୍କଡ଼ା ଜାଲ।
ମୁଁ ମଧ୍ୟ ଏମିତି ସବୁବେଳେ ଏମିତିଆ ବକ୍ସ ଗୋଟେ ତିଆରି କରିବି ଆଉ ସ୍ଥଳକୁ ଯାଇ ଏମିତି ଡଙ୍ଗାରେ କଙ୍କଡ଼ା ଧରିବି। ଏଥିରେ ବି କଙ୍କଡ଼ା ପଡ଼ିଲା। ପ୍ରାୟ 3 କିଲୋ ହବ କଙ୍କଡ଼ା ପଡ଼ିଗଲାଣି। ପୁଣି ଆହୁରି ବି ବକ୍ସ ଅଛି, ଦେଖିବା ଆହୁରି ବକ୍ସରେ କଙ୍କଡ଼ା ପଡ଼ୁଛନ୍ତି କି ନାହିଁ। 1, 2, 3, 4, ଭାଇରେ, ଏଥିରେ ବି ଗୋଟେ ବଡ଼ କଙ୍କଡ଼ାଟେ। କି ଖୁସି! ଯେଉଁମାନେ କଙ୍କଡ଼ା ନେବେ କୁହନ୍ତୁ, କମେଣ୍ଟ କରି ସିଓର ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ସିଓର କଙ୍କଡ଼ା ପଠେଇବି।
ଛିଣ୍ଡେଇବି।
ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଆଉ ଯଦି ଫେସବୁକ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ତ ମୋ ଭିଡ଼ିଓ ମୋ ଏଇ ପେଜ୍କୁ ଫଲୋ କରନ୍ତୁ, କାରଣ ମୁଁ ଏମିତି ସବୁବେଳେ ଆପଣଙ୍କୁ କେମିତି ଭଲ ଭଲ ଭିଡ଼ିଓ ଦେଖେଇବି ଆଉ ଆପଣମାନଙ୍କ ସମୟ ଖୁସିରେ କଟେଇବି। ଦେଖୁଛନ୍ତି ନା କେତେ ଗୁଡ଼ିଏ କଙ୍କଡ଼ା ପଡ଼ିଲାଣି ସାଥି ସାଥି। ଏବେ ଯାଏ କୌଣସି ବକ୍ସ ବି ଖାଲି ଯାଇନି, ସବୁ ବକ୍ସରେ କଙ୍କଡ଼ା ପଡ଼ୁଛନ୍ତି। ଯେଉଁ କଙ୍କଡ଼ା ଖାଇଦେଇକି ପଳାନ୍ତି,
ତମେ କୁଆଡ଼େ ଯିବ କି?
ଖାଇଦେଇ ପଳାନ୍ତି।
ମତେ ଟିକେ ଆଚ୍ଛା ଛାଡ଼ିଦେଇ ଆସିବ।
ଏଇଟା ସିଧା ରୋଡ଼ ପଳେଇବେ।
ହଁ, ଏଇ ବନ୍ଧ ଛାଡ଼ିଦେବ।
ନା ବା, ସେପଟେ ତମ ଗାଡ଼ି ଶିଖେଇଛି।
ହଁ।
ପୁଣି ଥରେ ଥୋପ ଗୁନ୍ଥା।
ଏଇପଟେ।
ଥୋପ ହେଉଛି ମାଛ, ମାନେ
ହଉ, ଟେକି ଦେଇଦେବ ନେଲା ବେଳେ।
ପଚା ମାଛ କିମ୍ବା ଫ୍ରେଶ୍ ମାଛ ହେଲେ ସେଗୁଡ଼ା କଟା ହେଇକି ତା ଭିତରେ ଯାଇକି ପଡ଼େ। ଏଥିରେ ବି କଙ୍କଡ଼ା ପଡ଼ିଛି। କଙ୍କଡ଼ା ନଦୀକୁ ଏତେ ଆସିଛନ୍ତି, ମାନେ ସବୁ ବକ୍ସରେ କଙ୍କଡ଼ା। ମୋ ଲୋଭ ହେଉଛି ନଦୀରେ ବସି ସବୁ କଙ୍କଡ଼ା ବାଛି ନେଇ ଆସିବା ପାଇଁ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି
ଏଇଟା ଲାଷ୍ଟ।
ସିଓର।
ଦୁଇଟା ପଡ଼ିଛନ୍ତି ଆଉ କାହିଁ ମନ ଦୁଃଖ କରିବ, ସେଥିପାଇଁ ଦୁଇଟା ପକେଇ ଦେଇଛନ୍ତି ଭଗବାନ ଆଉ।
କମେଣ୍ଟ କରନ୍ତୁ ଆଉ କମେଣ୍ଟ କରି ଯିଏ କମେଣ୍ଟ କରିବେ, ମୁଁ କିନ୍ତୁ ସିଓର ତାଙ୍କୁ କଙ୍କଡ଼ା।